ଆପଣ ସାରଥି ପଛରେ ସାଜିବେ। ଆଗ ଏମାନଙ୍କୁ ଏ ଘରୁ ବିଦା କରନ୍ତୁ।
ଠିକ ଅଛି, ତୋର ସେକେଣ୍ଡ ଅପସନ୍ ମୁଁ ରାଜି, ହେଲେ ଗୋଟେ କଣ୍ଡିସନ।
କଣ୍ଡିସନ? କଣ୍ଡିସନ କ'ଣ?
ପୁଣି କି କଣ୍ଡିସନ ଅଙ୍କଲ?
ମନ୍ଦାକିନୀ ଯୋଉଠି ରହିବ ମୁଁ ସେଇଠି ରହିବି।
କଥାଟା ବୁଝି ହେଲାନି।
ଏତେ ସହଜ ଭାଷାରେ କହିଲି, ବୁଝିପାରିଲୁନି?
ନା।
ମୁଁ କହିଲି ତମ ସେକେଣ୍ଡ ଅପସନରେ ମୁଁ ରାଜି, ଆଉ ମନ୍ଦାକିନୀ ଯୋଉଠି ରହିବ ମୁଁ ସେଇଠି ରହିବି।
ଅଙ୍କଲ କ'ଣ ରହିବେ ସେଠି କହିଲେ?
ରାଜି ହେଇଯା।
କ'ଣ ପାଇଁ?
ଏ ଚାନ୍ସଟା ହାତ ଛଡ଼ା କରୁନି।
କଣ କି ଚାନ୍ସ?
ଶୁଣ, ସିଏ ଘରଟା ଛାଡ଼ିଦେଲା ପରେ ଘରଟା ଫାଙ୍କା ପଡ଼ିବ ନା ନାହିଁ?
ଏଇଟା ହଁ।
ହଁ।
ହଁ, ଏଇଟା
ଆରେ ଘରଟା ଫାଙ୍କା ପଡ଼ିଗଲା ପରେ ଆମେ ମାଡ଼ି ବସିବା, ସଇଲା କଥା, ଆଉ କ'ଣ?
ମାନିବାକୁ ପଡ଼ିବ ଅଙ୍କଲ।
ରାଜି?
ରାଜି, ରାଜି।
ମୁଁ ତମର କଣ୍ଡିସନରେ ରାଜି।
ଏ କଥାଟା ତ ଅଙ୍କଲ ମୁଣ୍ଡରେ ହାତ ରଖି ଶପଥ କରି କହ।
କହିଦେ।
ହଁ।
ଏ ଦିଦି, ଲେଟ୍ କରନା, କହିଦେ, କହିଦେ, କହିଦେ।
ମୁଣ୍ଡ ଉପରେ ହାତ ରଖୁନୁ, ମୁଁ କ'ଣ ମରିଯାଉଛି ନା?
ସେ ବିଦ୍ୟାର ତାଙ୍କର ଡାଇବେଟିସ୍ ଫାଇବେଟିସ୍
ମୁଣ୍ଡ ଉପରେ ହାତ ରଖ।
କିଛି ନାହିଁ ତାଙ୍କର।
କହ, ମନ୍ଦାକିନୀ ଚାଲିଯାଇ ତା ନିଜ ଘରେ ରହିବ।
ମନ୍ଦାକିନୀ ଚାଲିଯାଇ ତା ନିଜ ଘରେ ରହିବ।
ଆଉ ସେଠି ଯାଇ ଅଙ୍କଲ ରାଜେଶ୍ୱର ଜଗଦେବ ରହିଲେ ମୋର କୌଣସି ଆପତ୍ତି ନାହିଁ।
ସେଠି ଯାଇ ମୋ ଅଙ୍କଲ ରାଜେଶ୍ୱର ଜଗଦେବ ରହିଲେ ମୋର କୌଣସି ଆପତ୍ତି ନାହିଁ।
ଭବିଷ୍ୟତରେ ମୁଁ କି ମୋ ପରିବାରର କୌଣସି ସଦସ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ ମାଣିକଗଡ଼ ରାଜଉଆସ ମଝିରେ ପାଚେରୀ ଉଠେଇବା କଥା କହିବୁ ନାହିଁ।
ଭବିଷ୍ୟତରେ ମୁଁ କି ମୋ ପରିବାରର କେହି ବି ମାଣିକଗଡ଼ ରାଜଉଆସ ମଝିରେ ପାଚେରୀ ଉଠେଇବା କଥା କେବେ ବି କହିବୁ ନାହିଁ।
ହେଲା?
ହଁ।
ହେଲା।
ଠିକ ଅଛି, ଏବେ ଘର ଛାଡ଼ି ଚୁପଚାପ ପଳାଅ।
କୁଆଡ଼େ?
କୁଆଡ଼େ?
କଣ୍ଡିସନ ଯାହା ହେଇଛି ସେୟା ହବ ନା ଆଉ।
କଣ୍ଡିସନ?
ଆଉ ସିଏ ଗଲା ପରେ ଯାଇକି ଆମେ ଯିବୁ।
କ'ଣ ହବ?
ଆମେ ଯିବୁ।
ସେମାନେ ଏ ଘରୁ କୁଆଡ଼େ ଯିବେନି।
ନାଇଁ।
ସେମାନେ ଯଦି ଚାହିଁବେ ଆମ ସମସ୍ତଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବେ।
ହଁ।
ମାନେ
ମାନେ?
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 ମାନେ ଦେଖେ, ଏ ମୋବାଇଲରେ ଥିବା ସବୁ ଡକୁମେଣ୍ଟ ଗୁଡ଼ା ଭଲ ଭାବରେ ଦେଖିନେ।
ଦିଦି, ଲେଟ୍ କରନା, ଜଲ୍ଦି ଯା।
ଦେଖିଲୁ, ଦେଖିଲୁ, ଦେଖିଲୁ କ'ଣ?
ଦେଖ କ'ଣ ହେଇଛି।
ହ୍ୟାଲୋ, ଦେଖେ।
ଏଇ ନେ, ଏ ଡକୁମେଣ୍ଟ ଗୁଡ଼ା ଭଲ ଭାବରେ ଦେଖିନେ।
ଡକୁମେଣ୍ଟ?
ପଢ, ପଢ, ପଢ।
ଦେଖିଲୁ? କ'ଣ ହେଇଛି?
ଏମିତି କ'ଣ ହଉଛି?
ଦେଖିଲୁ ତ? ଏଥର ଚୁପଚାପ ଘର ଛାଡ଼ି ପଳା, ତା ନହେଲେ ମନ୍ଦାକିନୀକି କହିବି ଝାଡ଼ୁ ଧରି ଗୋଡ଼େଇବ।
ଏ ମନିକା, ଏ ମନିକା, କ'ଣ ଦେଖିଲୁ କହ?
ଗୋଟେ କ'ଣ ହେଇଛି ତୁମ?
କ'ଣ ଥିଲା ସେ ଡକୁମେଣ୍ଟରେ? କାହିଁ ଏମିତି ହଉଛୁ ମନିକା?
କଥାଟା ନ କହିଲେ ଆମେ ଜାଣିବୁ କେମିତି?
ନ କହିଲେ ଆମେ ଜାଣିବୁ କେମିତି?
ହଁ, କହ, କହ।
କ'ଣ ହେଇଛି କହ।
ଆରେ, ଭୁବନେଶ୍ୱରରେ ଥିବା ଜଗଦେବ ପ୍ୟାଲେସର ମାଲିକାଣୀ।
ମାଲିକାଣୀ?
ଏଇ ମନ୍ଦାକିନୀ ପାତ୍ର।
15 ବର୍ଷ ପୂର୍ବରୁ ମନ୍ଦାକିନୀ ମୋ ପୁଅର ଜୀବନ ବଞ୍ଚେଇ ଯୋଉ ଋଣର ବୋଝ ମୋ ଉପରେ ଲଦି ଦେଇଛି, ସେ ଋଣ ତ ଜୀବନରେ କେବେ ମୁଁ ଶୁଝି ପାରିବିନି। କେବଳ 15 ବର୍ଷ ପୂର୍ବରୁ ଭୁବନେଶ୍ୱର ଥିବା ଏ ପ୍ୟାଲେସଟା ତା ନାଁରେ ୱିଲ୍ କରି କିଛିଟା ଋଣ ପରିଶୋଧ କରିବାକୁ ଚେଷ୍ଟା କରିଛି।
ରାଜା ସାହେବ, ଆପଣ ମଣିଷ ନୁହନ୍ତି, ଆପଣ ଠାକୁର।
ମଣିଷ? ମୋ ପୁଅ ପାଇଁ ଅଚଳାଚଳ ସମ୍ପତ୍ତି ପଡ଼ିଛି, ତମ ପୁଅ ପାଇଁ କିଛି ସମ୍ପତ୍ତି ରହିବା ଦରକାର ନା ନାହିଁ?
ଜୀବନରେ କାହାରି କେବେ କିଛି ମାଗିନି ରାଜା ସାହେବ, ଆପଣ ଏମିତି କରି ଭୁଲ କଲେ ରାଜା ସାହେବ।
ମୁଁ ଭୁଲ କରିଛି କି ଠିକ କରିଛି ସେ କଥା ମୁଁ ଜାଣିଛି। ମୁଁ କେବଳ ଗୋଟିଏ କଥା ଜାଣିଛି, ତମେ ମୋ ପୁଅର ଜୀବନ ବଞ୍ଚେଇଛ ଆଉ ତମ ପୁଅ ପାଇଁ ମୁଁ କିଛିଟା କରିଛି, ବାସ୍। ଆରେ, ଏପର୍ଯ୍ୟନ୍ତ ତମମାନେ ଠିଆ ହେଇ ରହିଛ? ଯିବ ନା ମନ୍ଦାକିନୀକି କହିବି ଝାଡ଼ୁ ଧରି ଆସିବ?
ନାଇଁ ନାଇଁ, ଏଇ ତମେ ଗୋଟେ କାମ କର, ଫାଇନାଲ କଥା ହେଇକି ଆସ, ମୁଁ ଆଗରେ ଟିକେ ଇରିଗେସନ ଆଡ଼େ ଯାଉଛି।
ଚାଲ। ବାଳ ଅଛି ଆଉ ସୁନପାମ୍ପୁଡ଼ି ଖାଇବୁ ଆ।
ଚିଟିଂ! ତମମାନେ ସମସ୍ତେ ମୋ ସହିତ ଚିଟିଂ କରିଛ। ଛାଡ଼ିବିନି କାହାରିକୁ, ଛାଡ଼ିବିନି ମୁଁ କାହାରିକୁ ନୁହଁ ଭାଇ, କାହାରିକୁ ବି ନୁହଁ।
ଯତୀନ।
ଆଜ୍ଞା।
ମୋନିକା କ୍ଷତାକ୍ତ ନାଗୁଣୀ ଭଳି ଫଁ ଫଁ ହଉଥିଲା, ହଠାତ୍ ତମକୁ ଦେଖି ଚୁପ୍ ହେଇଗଲା।
ରାଜା ସାହେବ, ସେ ତା ଜୀବନ କାଳ ଭିତରେ ଯତୀନ ସାମ୍ନାରେ କେବେ ଫଣା ଉଠେଇ ପାରିବନି।
କାରଣ?
ତା ପଛରେ ଗୋଟେ ବହୁତ ବଡ଼ ରହସ୍ୟ ଅଛି।
ଆପଣ ସାରଥି ପଛରେ ସାଜିବେ। ଆଗ ଏମାନଙ୍କୁ ଏ ଘରୁ ବିଦା କରନ୍ତୁ।
ଠିକ ଅଛି, ତୋର ସେକେଣ୍ଡ ଅପସନ୍ ମୁଁ ରାଜି, ହେଲେ ଗୋଟେ କଣ୍ଡିସନ।
କଣ୍ଡିସନ? କଣ୍ଡିସନ କ'ଣ?
ପୁଣି କି କଣ୍ଡିସନ ଅଙ୍କଲ?
ମନ୍ଦାକିନୀ ଯୋଉଠି ରହିବ ମୁଁ ସେଇଠି ରହିବି।
କଥାଟା ବୁଝି ହେଲାନି।
ଏତେ ସହଜ ଭାଷାରେ କହିଲି, ବୁଝିପାରିଲୁନି?
ନା।
ମୁଁ କହିଲି ତମ ସେକେଣ୍ଡ ଅପସନରେ ମୁଁ ରାଜି, ଆଉ ମନ୍ଦାକିନୀ ଯୋଉଠି ରହିବ ମୁଁ ସେଇଠି ରହିବି।
ଅଙ୍କଲ, କ'ଣ ରହିବେ ସେଠି କହିଲେ?
ରାଜି ହେଇଯା।
କ'ଣ ପାଇଁ?
ଏ ଚାନ୍ସଟା ହାତ ଛଡ଼ା କରୁନି।
କଣ କି ଚାନ୍ସ?
ଶୁଣ, ସିଏ ଘରଟା ଛାଡ଼ିଦେଲା ପରେ ଘରଟା ଫାଙ୍କା ପଡ଼ିବ ନା ନାହିଁ?
ଏଇଟା ହଁ।
ହଁ।
ହଁ, ଏଇଟା ଫାଙ୍କା।
ଆରେ ଘରଟା ଫାଙ୍କା ପଡ଼ିଗଲା ପରେ ଆମେ ମାଡ଼ି ବସିବା, ସଇଲା କଥା, ଆଉ କ'ଣ?
ମାନିବାକୁ ପଡ଼ିବ ଅଙ୍କଲ।
ରାଜି?
ରାଜି। ରାଜି।
ମୁଁ ତମର କଣ୍ଡିସନରେ ରାଜି।
ଏ କଥାଟା ତ ଅଙ୍କଲ ମୁଣ୍ଡରେ ହାତ ରଖି ଶପଥ କରି କହ।
କହିଦେ।
ହଁ।
ଏ ଦିଦି, ଲେଟ୍ କରନା, କହିଦେ, କହିଦେ, କହିଦେ।
ମୁଣ୍ଡ ଉପରେ ହାତ ରଖୁନୁ, ମୁଁ କ'ଣ ମରିଯାଉଛି ନା?
ସେ ବିଦ୍ୟାର ତାଙ୍କର ଡାଇବେଟିସ୍ ଫାଇବେଟିସ୍
ମୁଣ୍ଡ ଉପରେ ହାତ ରଖ।
କିଛି ନାହିଁ ତାଙ୍କର।
କହ, ମନ୍ଦାକିନୀ ଚାଲିଯାଇ ତା ନିଜ ଘରେ ରହିବ।
ମନ୍ଦାକିନୀ ଚାଲିଯାଇ ତା ନିଜ ଘରେ ରହିବ।
ଆଉ ସେଠି ଯାଇ ଅଙ୍କଲ ରାଜେଶ୍ୱର ଜଗଦେବ ରହିଲେ ମୋର କୌଣସି ଆପତ୍ତି ନାହିଁ।
ସେଠି ଯାଇ ମୋ ଅଙ୍କଲ ରାଜେଶ୍ୱର ଜଗଦେବ ରହିଲେ ମୋର କୌଣସି ଆପତ୍ତି ନାହିଁ।
ଭବିଷ୍ୟତରେ ମୁଁ କି ମୋ ପରିବାରର କୌଣସି ସଦସ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ ମାଣିକଗଡ଼ ରାଜଉଆସ ମଝିରେ ପାଚେରୀ ଉଠେଇବା କଥା କହିବୁ ନାହିଁ।
ଭବିଷ୍ୟତରେ ମୁଁ କି ମୋ ପରିବାରର କେହି ବି ମାଣିକଗଡ଼ ରାଜଉଆସ ମଝିରେ ପାଚେରୀ ଉଠେଇବା କଥା କେବେ ବି କହିବୁ ନାହିଁ।
ହେଲା?
ହଁ।
ହେଲା।
ଠିକ ଅଛି, ଏବେ ଘର ଛାଡ଼ି ଚୁପଚାପ ପଳାଅ।
କୁଆଡ଼େ?
କୁଆଡ଼େ?
କଣ୍ଡିସନ ଯାହା ହେଇଛି ସେୟା ହବ ନା ଆଉ।
କଣ୍ଡିସନ?
ଆଉ ସିଏ ଗଲା ପରେ ଯାଇକି ଆମେ ଯିବୁ।
କ'ଣ ହବ?
ଆମେ ଯିବୁ।
ସେମାନେ ଏ ଘରୁ କୁଆଡ଼େ ଯିବେନି।
ନାଇଁ।
ସେମାନେ ଯଦି ଚାହିଁବେ ଆମ ସମସ୍ତଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବେ।
ହଁ।
ମାନେ?
ମାନେ?
ମାନେ? ମାନେ?
ମାନେ?
ମାନେ ଦେଖେ, ଏ ମୋବାଇଲରେ ଥିବା ସବୁ ଡକୁମେଣ୍ଟ ଗୁଡ଼ା ଭଲ ଭାବରେ ଦେଖିନେ।
ଦିଦି, ଲେଟ୍ କରନା, ଜଲ୍ଦି ଯା।
ଦେଖିଲୁ, ଦେଖିଲୁ, ଦେଖିଲୁ କ'ଣ?
ଦେଖ କ'ଣ ହେଇଛି।
ଆଲୋ ଦେଖେ।